ଫ୍ରେଣ୍ଡସ୍, ପାର୍ଲାମେଣ୍ଟର ଏଇଟା ଆମର ସେକେଣ୍ଡ ଲେକ୍ଚର। ଫାର୍ଷ୍ଟ ଲେକ୍ଚର ଆମର ଅଲରେଡ଼ି ଶେଷ ହୋଇସାରିଛି, ଅଛି ପ୍ଲେଲିଷ୍ଟରେ, ଚେକ୍ କରିଦିଅନ୍ତୁ। ସେଇଠି ଆମର ପାର୍ଲାମେଣ୍ଟର ମେମ୍ବରଙ୍କର କ'ଣ କ୍ୱାଲିଫିକେସନ୍, କ'ଣ ଡିସ୍କ୍ୱାଲିଫିକେସନ୍, ତାଙ୍କର କ'ଣ ଷ୍ଟ୍ରେନ୍ଥ, ଆମେ ସବୁକିଛି କଭର୍ କରିସାରିଛେ। ଓକେ, ତ ମୁଁ ଯେମିତି କହିଥିଲି କି ପାର୍ଲାମେଣ୍ଟରୁ ପ୍ରତିବର୍ଷ 5ରୁ 6ଟା କୋଶ୍ଚିନ୍, ମାନେ 10ରୁ 12 ମାର୍କ ତ ନିହାତି ଆସିବ, 100% ଆସୁଛି। ତ ଖାଲି ପଢ଼ିଦେଲେ ହେବନି, ତାକୁ ସ୍ମାର୍ଟ ୱେରେ ଯାହା ଦରକାର ଆଣ୍ଡ କ'ଣ ଦରକାର ନୁହଁ, ତାକୁ ବହୁତ ଭଲସେ ତାକୁ ଆନାଲିସିସ୍ କରିକି ପଢ଼ିବାର ଅଛି। ସୋ ଯେଉଁମାନେ ଦେଖିନାହାନ୍ତି ଫାର୍ଷ୍ଟ ଲେକ୍ଚର, ଥରେ ଦେଖିଦିଅନ୍ତୁ। ଓକେ, ଏଇଟା ଆମର ସେକେଣ୍ଡ ଲେକ୍ଚର। ତ ଏଇଠି କ'ଣ କହୁଛି ନା ଆମର ଚେୟାରମ୍ୟାନ୍ ଆଣ୍ଡ ଡେପୁଟି ଚେୟାରମ୍ୟାନ୍। ଆମେ କ'ଣ ପଢ଼ୁଛେ ଏବେ? ଆମେ ଅଲରେଡ଼ି ଲୋକସଭାର ଯିଏ ଅଛନ୍ତି ପ୍ରିସାଇଡ଼ିଂ ଅଫିସର, ମାନେ ବାଚସ୍ପତି, ଆମେ ପଢ଼ି ସାରିଛେ ସ୍ପିକର ଆଉ ଡେପୁଟି ସ୍ପିକର। ଯେତେବେଳେ ସ୍ପିକର ନଥିବେ, ତାଙ୍କ ଆବସେଣ୍ଟରେ ଡେପୁଟି ସ୍ପିକର ଆକ୍ଟ କରନ୍ତି ଆଜ୍ ସ୍ପିକର ଭଳିଆ। ଆଣ୍ଡ ଯେତେବେଳେ ଡେପୁଟି ସ୍ପିକର ବି ଆବସେଣ୍ଟ ଥିବେ, ସେତେବେଳେ 10ଟା ମେମ୍ବରରେ ଗୋଟେ ପ୍ୟାନେଲ୍ ଥାଏ ଚେୟାରପର୍ସନର। ତ ସିଏ ଆମର କ'ଣ ଲୋକସଭାର ହେଇଗଲା ମାନେ ପ୍ରିସାଇଡ଼ିଂ ଅଫିସର। ଏବେ ଆସନ୍ତୁ ରାଜ୍ୟସଭାର ପ୍ରିସାଇଡ଼ିଂ ଅଫିସର। ତ ରାଜ୍ୟସଭାର ଯିଏ ପ୍ରିସାଇଡ଼ିଂ ଅଫିସର, ଯିଏମାନେ ପ୍ରିସାଇଡ଼ କରନ୍ତି, ଯିଏ ସବୁଠୁ ଉପରେ ବସନ୍ତି, ତାକୁ କୁହନ୍ତି ଚେୟାରମ୍ୟାନ୍। ଓକେ, ତ ଚେୟାରମ୍ୟାନ୍ ପରେ କିଏ ଥାନ୍ତି? Deputy chairman. Okay, ତ ଚେୟାରମ୍ୟାନ୍ କିଏ? ମନେ ରଖ, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଟୋମେଟିକ୍ ସିଏ ରାଜ୍ୟସଭାର ହେଇଯିବେ ex officio chairman. Ex officio ମାନେ ସେ ଚେୟାରମ୍ୟାନ୍। ଓକେ, ମାନେ ଚେୟାରମ୍ୟାନ୍ ପାଇଁ କିଛି ଅଲଗା କିଛି ଏକ୍ସଟ୍ରା ଇଲେକ୍ସନ୍ ହୁଏନି। ଯେଉଁ ପିଲା ହେବ ଭାଇସ୍ ପ୍ରେସିଡେଣ୍ଟ, ସିଏ ଅଟୋମେଟିକ୍ ହେଇଯିବ ଚେୟାରମ୍ୟାନ୍। ଓକେ, ତ ଚେୟାରମ୍ୟାନ୍କୁ ରିମୁଭ୍ କରାଯିବ ଅଫିସରୁ କ'ଣ ନା ଇଫେକ୍ଟିଭ୍ ମେଜରିଟିରେ। ବୁଝିଲା? କେଉଁ ମେଜରିଟିରେ? ଇଫେକ୍ଟିଭ୍ ମେଜରିଟିରେ ଚେୟାରମ୍ୟାନ୍କୁ। ଆଚ୍ଛା, ମନେ ରଖ ନା, ଯେତିକି ମେଜରିଟି ଅଛି, ଯଦି କାହାର ମନେ ରହୁନି, ଗୋଟିଏ ଜିନିଷ ମନେ ରଖିବ। ଆମର ଯେଉଁ ପ୍ରେସାଇଡ଼ିଂ ଅଫିସର ଅଛନ୍ତି ଚାରିଟା, ଲୋକସଭାରେ କିଏ? ଗୋଟେ ସ୍ପିକର ଆଉ ଗୋଟେ ଡେପୁଟି ସ୍ପିକର। ରାଜ୍ୟସଭାରେ କିଏ? ଆମର ଚେୟାରମ୍ୟାନ୍ ଆଉ ଜଣେ ଡେପୁଟି ଚେୟାରମ୍ୟାନ୍। ଏଇ ଚାରିଜଣ ମେମ୍ବର ହେଲା ଆମର କେବଳ ଇଫେକ୍ଟିଭ୍ ମେଜରିଟିରେ ହିଁ ରିମୁଭ୍ ହେବେ, ଇଫେକ୍ଟିଭ୍ ମେଜରିଟିରେ। ତ ଇଫେକ୍ଟିଭ୍ ମେଜରିଟି କହିଲେ କ'ଣ, ମୁଁ ଅଲରେଡ଼ି କଭର୍ କରିସାରିଛି, ଚେକ୍ କରିଦେବ ପ୍ରିଭିୟସ୍ ଭିଡ଼ିଓରେ। ସେ କହୁଛି କ'ଣ, ଆମର ସ୍ପିକର କ'ଣ, ସେ ଗୋଟେ ପାର୍ଟି ମେମ୍ବର ନାଇଁ? ଲୋକସଭାର ଯିଏ ପ୍ରିସାଇଡ଼ିଂ ଅଫିସର ସ୍ପିକର, ସେ ଗୋଟେ ପାର୍ଟିର ମେମ୍ବର, ଯେମିତି ଏବେ ଆମର ବିଜେପିରୁ। ବଟ୍ ଯିଏ ଚେୟାରମ୍ୟାନ୍ ହୁଅନ୍ତି ନା, ସେ କୌଣସି ପାର୍ଟି ମେମ୍ବର ନୁହଁ। ହେଲା, ଯେମିତି ଭାଇସ୍ ପ୍ରେସିଡେଣ୍ଟ, ସେ କୌଣସି ପାର୍ଟିର ନୁହନ୍ତି। ଓକେ, ତାପରେ ଆସ ଡେପୁଟି ଚେୟାରମ୍ୟାନ୍। ଇଏ କ'ଣ କହୁଛି ଭାଇ? ଦେଖ, ଆମେ ଦେଖିଲେ କି ଯେ ଚେୟାରମ୍ୟାନ୍ କ'ଣ ନା ଯିଏ ହବ ଭାଇସ୍ ପ୍ରେସିଡେଣ୍ଟ, ସେ ଅଟୋମେଟିକ୍ ଚେୟାରମ୍ୟାନ୍ ହେଇଯିବ। ବଟ୍ ଡେପୁଟି ଚେୟାରମ୍ୟାନ୍ର କ'ଣ କି ସେଇ ରାଜ୍ୟସଭାର ଯେଉଁ ମେମ୍ବର୍ସ ଅଛନ୍ତି 245, ସେଇମାନଙ୍କ ଭିତରୁ ଇଲେକ୍ସନ୍ କରାଯାଏ ଆଣ୍ଡ ସେଇମାନେ ଡିସାଇଡ଼୍ କରିବେ କି ଆମର କିଏ ହେବ ଭାଇସ୍ ଚେୟାରମ୍ୟାନ୍ କିମ୍ବା ଡେପୁଟି ଚେୟାରମ୍ୟାନ୍। ତାଙ୍କର ବି ରିମୁଭାଲ୍ ଆମର ହୁଏ ଇଫେକ୍ଟିଭ୍ ମେଜରିଟିରେ। ମୁଁ କାଟିଛି ଆବସଲ୍ୟୁଟ୍, ଇଏ ଆମର ହେବ ଇଫେକ୍ଟିଭ୍ ମେଜରିଟି। ଓକେ, ତ ମୁଁ କହିଥିଲି କି ଡେପୁଟି ସ୍ପିକର ବି ନା ସେ ସବର୍ଡ଼ିନେଟ୍ ନୁହନ୍ତି ସ୍ପିକର ଆଗରେ। ତ ଏଇଠି ବି ସେମ୍ ଜିନିଷ, deputy chairman is not subordinate to chairman. ମାନେ ଯେତେବେଳେ ନାହାନ୍ତି ଚେୟାରମ୍ୟାନ୍, ହେଲା, ସେ ଯେଉଁ 5 ଦିନ, 10 ଦିନ, 15 ଦିନ, ସେଇ ଭିତରେ ଯଦି ଡେପୁଟି ଚେୟାରମ୍ୟାନ୍ ଆକ୍ଟ କରୁଛନ୍ତି ଆଜି ଚେୟାରମ୍ୟାନ୍ ଭଳିଆ, ତାମାନେ ସେ ସବର୍ଡ଼ିନେଟ୍ ହେବେନି ଆମର ଚେୟାରମ୍ୟାନ୍ ପାଇଁ, ସେ ଡାଇରେକ୍ଟ ହେବେ ସବର୍ଡ଼ିନେଟ୍ ଆମର ହାଉସ୍ ପାଇଁ, ରାଜ୍ୟସଭା ପାଇଁ। ସେ ଡାଇରେକ୍ଟ ମାନେ ରେସ୍ପନ୍ସିବଲ୍ ହେବେ ରାଜ୍ୟସଭା ପାଇଁ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଲିଡର ଅଫ୍ ହାଉସ୍। ବହୁତ ବଢ଼ିଆ କନସେପ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠୁ ପିଲା ଏଇଠୁ ବହୁତ ଅଧିକା ଭୁଲ କରନ୍ତି। ଦେଖ, ଆମେ ଜାଣିଛେ ଆମର ଗୋଟିଏ କହୁଛି କି ତୁମର ସମ୍ବିଧାନ କ'ଣ କହୁଛି ନା ତୁମର ରୁଲ୍ସ ଅଫ୍ ଲୋକସଭା କହୁଛି, ବହୁତ ମନେ ରଖ। ତ ଆମର ଯେଉଁ ହାଉସ୍ର ଲିଡର କିଏ ହୁଏ? ଆମର ହାଉସ୍ର ଲିଡର ହେବେ ଆମର ପ୍ରାଇମ୍ ମିନିଷ୍ଟର। ଏଇଟା ମନେ ରଖିବ, ଆମର ହାଉସ୍ର କିଏ ଲିଡର ସେ ଦେଇଛି। ବଟ୍ ମନେ ରଖ, ଯଦି ପଚାରିବ ଏଇଟା କ'ଣ ଆମର ସମ୍ବିଧାନ କହୁଛି ନା, ଏଇଟା ଆମର ରୁଲ୍ସ ଅଫ୍ ଲୋକସଭା କହୁଛି। ବୁଝିଲେ କି ଆମର ପ୍ରାଇମ୍ ମିନିଷ୍ଟର କ'ଣ ହେବେ? ସେ ଆମର ହେବେ ଲିଡର ଅଫ୍ ଲୋକସଭା। କିନ୍ତୁ ଯଦି ଆସିବ ତା ଲିଡର ଅଫ୍ ରାଜ୍ୟସଭା କିଏ ହେବ, ସେଇଠି କିଏ ହେବ? ତ ସେଇଠି ମନେ ରଖ, ଆମର ପ୍ରାଇମ୍ ମିନିଷ୍ଟର ସିଏ ନମିନେଟ୍ କରିବେ କି ରାଜ୍ୟସଭାର ଲିଡର କିଏ ରହିବ। ମନେ ରଖ, ବହୁତ ବଡ଼ ପଏଣ୍ଟ। ତାଙ୍କର ଲିଡର କେବେ ବି ଇଲେକ୍ଟେଡ଼ ହୁଅନ୍ତିନି। ସେ ପ୍ରାଇମ୍ ମିନିଷ୍ଟର ଯାହାକୁ ଚାହିଁବେ, ସେ ରାଜ୍ୟସଭାର ସେ ମେମ୍ବରକୁ ନମିନେଟ୍ କରିଦେବେ କି ଭାଇ, ତୁ ହେଉଛୁ ରାଜ୍ୟସଭାର ଲିଡର। ଓକେ, ତ ଜଣେ ଯଦି ଲିଡର ହେଉଛି, ତ ଜଣେ ଲିଡର ଅଫ୍ ଅପୋଜିସନ୍ ରହିବ ନା ରହିବନି? ଯେମିତି ଲୋକସଭାରେ ଏବେ ଲିଡର କିଏ ଆମର? ଆମର ନରେନ୍ଦ୍ର ମୋଦି। ଅପୋଜିସନ୍ କିଏ? ରାହୁଲ ଗାନ୍ଧିଜୀ। ତ ଯେଉଁ ଜିନିଷ ଅଛି ନା କି ଯେଉଁ ଲିଡର ଗୁଡ଼ା, ଏଇସବୁ ଜିନିଷ ମନେ ରଖିଲେ କିଛି ଆବଶ୍ୟକ ନାହିଁ, କେବେ ଆସିଲା, କ'ଣ ଆସିଲା। ତାହେଲେ ମନେ ରଖିବ, ଯେଉଁ ଅପୋଜିସନ୍ ପାର୍ଟି, ଭାଇ ଦେଖ, ଅପୋଜିସନ୍ ପାର୍ଟି ଯାହା ପାଖରେ 2ଟା ସିଟ୍ ଅଛି ସିଏ ବି ଅପୋଜିସନ୍ ପାର୍ଟି, ଯାହା ପାଖରେ 5ଟା ସିଟ୍ ଅଛି ସିଏ ବି ଅପୋଜିସନ୍ ପାର୍ଟି। ତ ଲିଡର କିଏ ହେବ? ସେ କହିଛି ନା କି ଯେଉଁ ଅପୋଜିସନ୍ ପାର୍ଟିର ମିନିମମ୍ 1/10 ସିଟ୍ ଥିବ, ହେଲା, ତ ସେ କ'ଣ ଆମର ହେବେ ନା ଲିଡର ଅଫ୍ ଅପୋଜିସନ୍ ହେବେ। ଏବେ ଜିନିଷ ଆସିବ, ସାର୍, 2ଟା ପାର୍ଟି ଧର ସିକ୍ୟୁର କଲେ, 2ଟା ପାର୍ଟି 1/10 ଉପରକୁ, ତାହେଲେ ସେଇ ଭିତରୁ ନା ଯାହାର ଅଧିକା ସିଟ୍ ଥିବ ସିଏ ହେବ ଲିଡର ଅଫ୍ ଅପୋଜିସନ୍। କିନ୍ତୁ ମନେ ରଖ, ଯଦି 1/10 ତୁମେ ସିକ୍ୟୁର କରିପାରିନ, ମାନେ 54ଟା ସିଟ୍ ଯଦି ତୁମ ପାଖରେ ନାହିଁ, ତାହେଲେ କ'ଣ ତୁମେ ଲିଡର ଅଫ୍ ଅପୋଜିସନ୍ ହେଇପାରିବ ନାହିଁ। ଏଠି ମନେ ରଖିବ। ଆଉ ଲିଡର ଅଫ୍ ଅପୋଜିସନ୍କୁ ତାଙ୍କୁ ଯେଉଁ ପ୍ରିଭିଲେଜେସ୍ ଦିଆଯାଏ equivalent to cabinet minister, okay. Whip କହିଲେ ବେସିକାଲି କିଛି ମନେ ରଖନି। ହ୍ୱିପ୍ କ'ଣ? ଗୋଟେ ମାନେ ଜଣେ ନୋଟିସ୍ ବି ହେଇପାରେ, ଗୋଟେ ଫାଇଲ୍ ହେଇପାରେ, ଜଣେ ମଣିଷ କେହି ବି ପାରନ୍ତି, ହେଲା। ଏଇଟା ଆବଶ୍ୟକ ନାହିଁ, ହେଲା। ଏଇଟା କ'ଣ ଆମ ଦେଇଛି କି କେଉଁଠି ମେନସନ୍ ହେଇନି ନା ଆମର ମେନସନ୍ ସମ୍ବିଧାନରେ ନା ହେଇଛି ରୁଲ୍ସରେ, କିଛି ନାହିଁ। ଏଇଟା କ'ଣ ନା ଯେତେ ପାର୍ଲାମେଣ୍ଟାରୀ ଆମର ଯେତିକି ପଲିଟିକାଲ୍ ପାର୍ଟି ଅଛନ୍ତି, ତାଙ୍କ ନିଜର ଗୋଟେ ଗୋଟେ ହ୍ୱିପ୍ ଥାଏ, ହେଲା। ତ ଏଇଟା ପଢ଼ିବା ଆବଶ୍ୟକ ନାହିଁ। ତାପରେ ଆସ ସେସନ୍ ଅଫ୍ ପାର୍ଲାମେଣ୍ଟ। ଦେଖ, ଆମର ପାର୍ଲାମେଣ୍ଟରେ ଆମେ ଏବେ ଯେଉଁ କ୍ଲାସ୍ କରୁଛେ, ଲେକ୍ଚର କରୁଛେ, ଭାବିନିଅ ଏଇଟା ବି ଗୋଟେ ସେସନ୍। ଏବେ ଆମର କ'ଣ ଚାଲିଛି ନା ଚାଲିଛି ଆମର ସେସନ୍ ଅଫ୍ ପଲିଟି, ତାପରେ ଚାଲିବ ହିଷ୍ଟ୍ରି, ତାପରେ ଜୋଗ୍ରାଫି, ତାପରେ ଇକୋନୋମିକ୍ସ, ତାପରେ ଆମର କରେଣ୍ଟ ଆଫେୟାର୍ସ। ମୁଁ କହିଥିଲି କି ତୁମର ଏଇଠି ଗୋଟେ ଜାଗାରେ ତୁମର ସବୁ କିଛି ମିଳିଯିବ, ସବୁ କିଛି, ଓକେ। ତ ଏଇଟା କ'ଣ ସେସନ୍। ତ ସେମିତି ପାର୍ଲାମେଣ୍ଟରେ ହେବ। ତ ଦେଖ, ଗୋଟେ ଅଛି ସମନିଂ। ସମନ କହିଲେ କ'ଣ? ଯେମିତିକି ମୁଁ ସବୁ ସଣ୍ଡେରେ ତୁମକୁ ଡକଉଛି କି ଭାଇ, ଦିନ 3ଟାରେ ଆସ, ଆମର ଗୋଟେ ଆମେ ଯେଉଁ ସେଇ ୱିକ୍ର ଯାହା ବି ଆମର ଡାଉଟ୍ କ୍ଲିୟରିଂ ସେସନ୍ କରିବା। ଏଇଟା କ'ଣ? ସମନ ମାନେ ଡକେଇବା। ତ ଭାଇ, ପାର୍ଲାମେଣ୍ଟକୁ ନା ସମନ କିଏ କରାଏ? ମନେ ରଖ, ପ୍ରେସିଡେଣ୍ଟ କରାଇବେ। ଯେଉଁ ଲୋକ ସମନ କରାଇବ, ସିଏ ଆମର କରିବ ପ୍ରୋରୋଗ। ମୁଁ ଆକୁ ଦେଖେଇବି, ହେଲା, don't worry. ସମନ ମାନେ ସମସ୍ତଙ୍କୁ ଡକେଇବା, ଆଉ ସବୁ ସେସନ୍ ସରିଲା ପରେ ଯେଉଁ ଲାଷ୍ଟରେ ତାକୁ କରିଦିଆ ହୁଏ ପ୍ରୋରୋଗ, ତାକୁ ଏଣ୍ଡ କରିଦିଆଯାଏ। ଦେଇଛି କ'ଣ? ପ୍ରେସିଡେଣ୍ଟ ସମନ କରନ୍ତି ଇଚ୍ ହାଉସ୍କୁ ଟାଇମ୍ ଟୁ ଟାଇମ୍, ସେ ମନେ ରଖିବନି। ତ ସମନ କଲେ କ'ଣ ସେ କହୁଛି? During between first sitting and prorogation. ପ୍ରଥମ ସିଟିଂ, ଯେମିତି ମୁଁ କହିବି ଆଜି ଆମର ହେଉଛି କ'ଣ 5 ମାର୍ଚ୍ଚ, ତ 5 ମାର୍ଚ୍ଚ 25ରେ ଆଜି ଆମର ଫାଷ୍ଟ ସିଟିଂ ହେଲା କୌଣସି ଗୋଟେ ଜିନିଷ ପାଇଁ, ଠିକ୍ ଅଛି, ମିଟିଂ ହେଲା। ତ ୟା ପରେ ଯୋଡ଼େ ସେସନ୍ ହେବ, ତିନିଟା ହେବ, ଚାରିଟା ହେବ, ହେଲା। ସେ କହୁଛି କି ଯେପର୍ଯ୍ୟନ୍ତ ସେ ସେସନ୍ ଖତମ ନ ହେଇଛି, ମାନେ ଯେପର୍ଯ୍ୟନ୍ତ ସେ ସେସନ୍ଟା ପ୍ରୋରୋଗ ନ ହେଇଛି, ତାକୁ ଆମେ କ'ଣ କରିବା ନା ଆମେ ଏଟାକୁ ତାକୁ ଆମେ ପ୍ରେସିଡେଣ୍ଟ ସିଏ ବାରମ୍ବାର ସମନ କରୁଥିବେ, ହେଲା। ତାପରେ କ'ଣ କହୁଛି? ରିସେସ୍। ରିସେସ୍ର ମାନେ କ'ଣ? ଦେଖ, ରିସେସ୍ର ମାନେ ହେଉଛି ଯେତେବେଳେ ପ୍ରୋରୋଗେସନ୍ ହେଇଗଲା, ଭାବିନିଅ କି ଆମର 5 ମାର୍ଚ୍ଚରେ ଆମର ସମନ ହେଲା, ଠିକ୍ ଅଛି। ସମନ ହେଲା ପରେ 5 ମାର୍ଚ୍ଚ ନେଇକରି ଆମର କେବେ ନା 10 ଜୁନ୍ ପର୍ଯ୍ୟନ୍ତ ଆମର ଚାଲିଲା, ସେସନ୍ ଚାଲିଲା। ତ 10 ଜୁନରେ ଆମର କ'ଣ କରିଦିଆଗଲା? ଆମର କରିଦିଆଗଲା ପ୍ରୋରୋଗ, ମାନେ ଏଣ୍ଡ କରିଦିଆଗଲା। ତାମାନେ ଏଇ ଯେଉଁ ଟାଇମ୍ ପିରିୟଡ଼ ଆମେ କ'ଣ କହୁଛେ? ଆମେ ସମନ କହୁଛେ। ତ ଯେଉଁ 10 ଜୁନରେ ଆମର ଶେଷ ହେଇଗଲା, ଏବେ ନେକ୍ସଟ ମିଟିଂ ପୁଣି କେବେ ହେବ? ଅଲଗା କିଛି ଆସିବ, ପ୍ରପୋଜ ଆସିବ, କିଛି ଏଜେଣ୍ଡା ଆସିବ, ହେଇପାରେ ସେପ୍ଟେମ୍ବରରେ, ଅକ୍ଟୋବରରେ, ଯେବେ ବି ଆସିବ। ଏ ଯେଉଁ ଗ୍ୟାପ୍ଟା ହେଇଗଲା, ଏଇ ଯେଉଁ ଗ୍ୟାପ୍ଟା ନା, ମାନେ ଯେଉଁ 10 ଜୁନରୁ ସେପ୍ଟେମ୍ବର କି ଅକ୍ଟୋବର ପର୍ଯ୍ୟନ୍ତ, ତାକୁ କୁହାଯାଏ ରିସେସ୍। ଦେଇଛି କି ଆମର ପ୍ରୋରୋଗେସନ୍ ହେଇସାରିଲା ପରେ, ହେଲା, ପ୍ରୋରୋଗେସନ୍ କିଏ କରିବେ? ଆମର କରିବେ ପ୍ରେସିଡେଣ୍ଟ କରିବେ। ସେଇଠି ଆଉ ଯେପର୍ଯ୍ୟନ୍ତ ରିଆସେମ୍ବଲି ଆଉ ଥରେ ନ ହେଇଛନ୍ତି, ଏଇ ଯେଉଁ ଟାଇମ୍ଟାକୁ ଆମେ କୁହନ୍ତି ରିସେସ୍ କୁହନ୍ତି। ଆଡ଼ଜର୍ନମେଣ୍ଟ ତା ମାନେ କ'ଣ? ଦେଖ, ୟା ଭିତରେ ନା ବେଶୀ କିଛି ନାହିଁ, ଖାଲି ମନେ ରଖ, ଆଡ଼ଜର୍ନମେଣ୍ଟ ହେଉ କିମ୍ବା ଆଡ଼ଜର୍ନମେଣ୍ଟ ସାଇନ୍ ଡାଇ ହେଉ, ଏଇଟା ଆମର ପ୍ରେସାଇଡ଼ିଂ ଅଫିସର ହିଁ କରିବେ, ମାନେ ଆମର ସ୍ପିକର କରିବେ ଲୋକସଭାରେ ଆଣ୍ଡ ଚେୟାରମ୍ୟାନ୍ କରିବେ ରାଜ୍ୟସଭାରେ। ଇଏ ମାନେ କ'ଣ? ସପୋଜ ଆଜି ଗୋଟେ ମିଟିଂ ହେଉଛି, ହେଲା, ଆଜି ଗୋଟେ ସେସନ୍ ଚାଲିଛି। ତ ସେସନ୍ ମଝିରେ ଆମର କ'ଣ କଲେ ସ୍ପିକର? ସିଏ କହିଲେ କି ଏଇ ଯେଉଁ ସେସନ୍ଟାକୁ ମୁଁ ଏବେ କଲି ଆଡ଼ଜର୍ନମେଣ୍ଟ କରିଦେଲି। ତାମାନେ କ'ଣ କି ଆଜି ଏଣ୍ଡ ହେଇଗଲା। ସେ କହିବେ କି ଆଜି ମୁଁ ଏଣ୍ଡ କରୁଛି, ମୁଁ ପୁଣି ଆଗାମୀ ଦିନ କିମ୍ବା ଆଗାମୀ 2 ଦିନ ପରେ ଦିନ 3ଟାରେ କିମ୍ବା ଦିନ 2ଟାରେ କିମ୍ବା ଦିନ 12ଟାରେ ମୁଁ ଆଉ ଥରେ ଏଇଟାକୁ ଷ୍ଟାର୍ଟ କରିବି। ତାମାନେ କ'ଣ? ଆଡ଼ଜର୍ନମେଣ୍ଟ ମାନେ ହେଉଛି କି ସେଇ ସିଟିଂଟାକୁ ସସ୍ପେଣ୍ଡ କରିଦିଆଯାଏ, ଟର୍ମିନେଟ୍ କରିଦିଆଯାଏ କିଛି ଗୋଟେ ସ୍ପେସିଫିକ୍ ଟାଇମ୍ ପାଇଁ, ହେଲା। ମାନେ ୟା ତ ଗୋଟେ ସପ୍ତାହ ପାଇଁ କିମ୍ବା 2 ଦିନ ପାଇଁ, 4 ଦିନ ପାଇଁ, ମାନେ ସ୍ପେସିଫିକ୍ ପୁରା ଟାଇମ୍ ଦିଆଯିବ, ହେଲା। ଆଉ ସ୍ପିକର କହିବେ କି ଆମେ ଏଗେନ୍ କେବେ ରିଆସେମ୍ବଲି ହେବା, ସେ କହିବେ। ବଟ୍ ଯେତେବେଳେ ସ୍ପିକର କହିବେ କି ଆଡ଼ଜର୍ନମେଣ୍ଟ ସାଇନ୍ ଡାଇ, ତା ମାନେ କ'ଣ? ତା ମାନେ ହେଉଛି ସେ ସିଟିଂକୁ ସସ୍ପେଣ୍ଡ କରିଦେବେ କିମ୍ବା ଟର୍ମିନେଟ୍ କରିଦେବେ for indefinite period without naming day of reassembly. ସେ କହିଦେବେ କି ଆରେ, ଏଇ ମୁଦ୍ଦା ଉପରେ ମୁଁ ଆଜି କରୁଛି ଆଡ଼ଜର୍ନମେଣ୍ଟ ସାଇନ୍ ଡାଇ, ତାମାନେ ଆମେ ନେକ୍ସଟ ପୁଣି କେବେ ମିଟ୍ କରିବା, ନେକ୍ସଟ ପୁଣି ୟା ଉପରେ କେବେ ଆଲୋଚନା କରିବା, ସେ କିଛି କହିବେନି। ମେ ବି ମାସେ ପରେ, ମେ ବି 2 ମାସ ପରେ, ତାଙ୍କ ଇଚ୍ଛା। ସେ କହିବେ, ସେ ମୋ ଇଚ୍ଛା ଭାଇ, ସ୍ପିକର କହିବେ ମୋ ଇଚ୍ଛା। ଏମିତି ହୁଏ ନା, ବେଳେବେଳେ ଗୋଟେ ମୁଦ୍ଦା ଉପରେ ବହୁତ ମାନେ କ'ଣ କଣ୍ଟ୍ରୋଭର୍ସି ହେଇଯାଏ। ତ ସ୍ପିକର କ'ଣ କହିବେ? ଭାଇ, ଏଇ ପର୍ଟିକୁଲାର ସେସନ୍ ଉପରେ କିମ୍ବା ଏଇ ଫାଇଲ୍ ଉପରେ ମୁଁ ଲଗେଇଦେଲି ଆଡ଼ଜର୍ନମେଣ୍ଟ ସାଇନ୍ ଡାଇ, ମୁଁ ଦେଖିବି କେବେ ୟାକୁ ଆଉ ଥରେ ରିଓପନ୍ କରାଯିବ। ଓକେ, ଏଇଠି କିଛି ସ୍ପେସିଫିକ୍ ଟାଇମ୍ ଦିଆଯାଏନି, ବଟ୍ ଆଡ଼ଜର୍ନମେଣ୍ଟରେ ଦିଆଯାଏ, ହେଲା। ତାପରେ ମୁଁ କହିଥିଲି କି ଆମର ସମନ ହେଲା, ତାପରେ ମିଟିଂ ଚାଲିବ, ସେସନ୍ ହେବ 2 ମାସ, 3 ମାସ, 4 ମାସ। ତାପରେ କ'ଣ ହୁଏ? ଆମର ହୁଏ ପ୍ରୋରୋଗେସନ୍, ମାନେ ସେଇ ପର୍ଟିକୁଲାର ସେଇ ଯେଉଁ ସେସନ୍ଟାକୁ, ସେ ଯେଉଁ ବିଜନେସଟାକୁ ଆମର କମ୍ପ୍ଲିଟ୍ କରାଯାଏ। ଦେଇଛି ପ୍ରିସାଇଡ଼ିଂ ଅଫିସର କ'ଣ ସେ ଡିକ୍ଲେୟାର କରିବେ କି ଆଡ଼ଜର୍ନମେଣ୍ଟ ସାଇନ୍ ଡାଏ। କ'ଣ ପାଇଁ? ଯେହେତୁ ଶେଷ ହୋଇଗଲା, ସବୁ କିଛି ଆବଶ୍ୟକ ନାହିଁ ଆଉ, ସେଇ ମୁଦ୍ଦାରେ ଶେଷ ହୋଇଗଲା ନା। ଆଡ଼ଜର୍ନମେଣ୍ଟ ସାଇନ୍ ଡାଏ ମାନେ କ'ଣ? ସାଇନ୍ ଡାଏ ମାନେ ହେଉଛି ଗୋଟେ ସେସନ୍ ୟା ତ କମ୍ପ୍ଲିଟ୍ ହେଇଯିବ, ଶେଷ ହେଇଯିବ, ଠିକ୍ ଅଛି, ୟା ତ କ'ଣ ଶେଷ ହେଇନି, ବଟ୍ ସେ ପେଣ୍ଡିଂ ପକାଇଦେଲେ ଇନଡେଫିନେଟ୍ ପାଇଁ। ତ ମନେ ରଖ, ଯେତେବେଳେ ସେସନ୍ଟା ଶେଷ ହୋଇଯାଏ ନା, ସେତେବେଳେ ପ୍ରେସିଡେଣ୍ଟ ଅଫିସର ସେ କ'ଣ କହିବେ ନା ଏଇ ବିଜନେସ୍ ଉପରେ ମୁଁ ରଖିଦେଲି ଆଡ଼ଜର୍ନମେଣ୍ଟ ସାଇନ୍ ଡାଏ। ଆଉ ତାପରେ ଯେତେବେଳେ ବିଜନେସ୍ କମ୍ପ୍ଲିଟ୍ ହେଇଯିବ, ତାକୁ ପ୍ରେସିଡେଣ୍ଟ ଇସ୍ୟୁ କରିବେ ପ୍ରୋରୋଗେସନ୍। ତ ମନେ ରଖ, ସମନ ହେଉ କିମ୍ବା ପ୍ରୋରୋଗେସନ୍ ହେଉ, ଆମର ପ୍ରେସିଡେଣ୍ଟ ହିଁ ଇସ୍ୟୁ କରିବେ। ସମନ ମାନେ ଡକେଇବା, ପ୍ରୋରୋଗେସନ୍ ମାନେ ତାକୁ ଏଣ୍ଡ କରିବା, ହେଲା। ଡିଜଲ୍ୟୁସନ୍ ଦେଖ, ଲୋକସଭା ହେଉଛି କେବଳ ଭାଙ୍ଗେ, ମଝିରେ ଭାଙ୍ଗିପାରେ ଲୋକସଭା। ରାଜ୍ୟସଭା ପଢ଼ିଥିଲେ ସେ କେବେ ବି ଡିଜଲ୍ଭ ହୁଏନି। ଆଚ୍ଛା, ଆମେ ତ ପଢ଼ିଛେ ଆଗରୁ ପ୍ରଥମ ଲେକ୍ଚରରେ ସେ ମାନେ କିଏ ହୁଏ, କିଏ ହୁଏନି, କିଏ ଭାଙ୍ଗେ, କିଏ ଭାଙ୍ଗେନି। ତ ଏବେ ଦେଖିବା, ଯଦି ଲୋକସଭା ଡିଜଲ୍ଭ ହେଇଗଲା ତ ସବୁ ବିଲ୍ସ ଗୁଡ଼ାକ କ'ଣ ହୁଏ? ଓକେ, ବହୁତ ଭଲସେ ଦେଖ ଭାଇ, ତୁମକୁ ମୁଁ ଏମିତି ଟ୍ରିକ୍ ଦେବି ହେଲା, ଜୀବନ ସାରା କେବେ ଭୁଲିବନି, don't worry. ଆମେ ଜାଣିଛେ ଭାଇ, ବିଲ୍ଟା କେମିତି ପାସ୍ ହୁଏ। ଆଗ ଯିବ ଲୋକସଭା ସପୋଜ୍, ତାପରେ କେଉଁଠି ଯିବ? ରାଜ୍ୟସଭା, ତାପରେ କେଉଁଠି ଯିବ? ପ୍ରେସିଡେଣ୍ଟ। କିମ୍ବା ଏଇଟା ହେଇପାରେ, ଆଗ ରାଜ୍ୟସଭା, ତାପରେ ଲୋକସଭା, ତାପରେ ପ୍ରେସିଡେଣ୍ଟ, ହୁଏ ନାହିଁ? ମାନେ ବୋଥ୍ ହାଉସ୍ରୁ ତ ପାସ୍ ହେବ। ଆଚ୍ଛା, ତ ଏଇଠି ଯଦି ଲୋକସଭା ଭାଙ୍ଗିଗଲା, ଆଗ ତଳୁ ଦେଖ ହେଲା, ସେ କ'ଣ କହୁଛି? ଯଦି ସେ କହୁଛି ବିଲ୍ଟା ପେଣ୍ଡିଂ ଅଛି ରାଜ୍ୟସଭାରେ କିନ୍ତୁ ଲୋକସଭାରେ ପାସ୍ କରିଯାଇଥିଲା। ଭାଇ, ଲୋକସଭା ପାସ୍ କରିଛି ହେଲା, ତାପରେ ପଠାଇଲା ରାଜ୍ୟସଭାକୁ ଆଣ୍ଡ ପେଣ୍ଡିଂ ଅଛି। ତ ଯଦି ଲୋକସଭା ହିଁ ନାହିଁ ତ ସେ ବିଲ୍ ରହିବ କି? ରହିବନି ଆଉ। ତ ଏଇଠି ବିଲ୍ଟା ଲାପ୍ସ ହେଇଯିବ, ହେଲା, ବିଲ୍ଟା ଲାପ୍ସ ହେଇଯିବ। କିମ୍ବା ଏଇଟା ହେଇପାରେ କି ଲୋକସଭା ନିଜେ ବିଲ୍ ଆଣିଛି ଆଉ ଲୋକସଭାରେ ପେଣ୍ଡିଂ ଅଛି, ଲୋକସଭାରେ ହିଁ ହେଇଛି ଅରିଜିନେଟ୍, ମାନେ ଏଇଟା ପେଣ୍ଡିଂ ଅଛି, ତ ଭାଙ୍ଗିଯିବ, ବୁଝିଲା? ଏଇ ଦୁଇଟା ମନେ ରଖିବ, ହେଲା। ତାପରେ କ'ଣ ଦେଖ, ନେକ୍ସଟ କ'ଣ କହୁଛି? ସେ କହୁଛି ଯଦି ବିଲ୍ଟା ପେଣ୍ଡିଂ ଅଛି ରାଜ୍ୟସଭାରେ କିନ୍ତୁ ଲୋକସଭା ଦ୍ୱାରା ପାସ୍ କରାହେଇନି। ଭାଇ, ବିଲ୍ଟା ଅଛି କେଉଁଠି ଆମର? ରାଜ୍ୟସଭାରେ। ମାନେ ବିଲ୍ଟାକୁ ଆଣିଲେ କି ରାଜ୍ୟସଭା, ସେ ରଖିଛନ୍ତି, ଲୋକସଭାକୁ ଦେଇନାହାନ୍ତି। ତ ଲୋକସଭା ଭାଙ୍ଗିଯାଉ, ତାଙ୍କର କ'ଣ ଗଲା? ଗୋଟେ ନୂଆ ଲୋକସଭା ଆସିବ, ତାକୁ ସେ ପାସ୍ କରିବ। ତ ମନେ ରଖ, ଯଦି ଲୋକସଭା ହାତକୁ ବିଲ୍ ନ ଯାଉଛି ସେ କେବେ ବି ଲାପ୍ସ ହେବନି। ଦେଇଛି not lapse, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ। କିମ୍ବା ଦେଇଛି ଏଠି କ'ଣ ଆଉ ଗୋଟେ ମନେ ରଖ, ବହୁତ ବଡ଼ କଥା, ଯେଉଁଠି ପ୍ରେସିଡେଣ୍ଟର ନାଁ ଆସିଗଲା। ଯେମିତି କ'ଣ ସେ ଏଇଟା କହୁଛି କି bill passed by both house, both pass କଲେ କିନ୍ତୁ ପେଣ୍ଡିଂ ଅଛି ଆମର ପ୍ରେସିଡେଣ୍ଟର ଆସେଣ୍ଟ ପାଇଁ। ଭାଇ, ବୋଥ୍ ପାସ୍ ସରିଛି ନା, କେବଳ ପ୍ରେସିଡେଣ୍ଟ ଖାଲି ସାଇନ୍ କରିବେ, ତ ଏଇଠି ଲାପ୍ସ ହୁଏନି। କିମ୍ବା ଏଇଟା ହେଇପାରେ, ବିଲ୍ ବୋଥ୍ ହାଉସ୍ ପାସ୍ କରିଦେଲେ, ଠିକ୍ ଅଛି, କିନ୍ତୁ ପ୍ରେସିଡେଣ୍ଟ ତାକୁ ରିଟର୍ଣ୍ଣ କରିଛନ୍ତି କରିବା ପାଇଁ ରିକନସିଡରେସନ୍, ତ ସେଇଠି ବିଲ୍ ଲାପ୍ସ ହେବନି। ତା ମାନେ କ'ଣ ମନେ ରଖିବ? ଏତିକି ମନେ ରଖିବ, ଯଦି ପ୍ରେସିଡେଣ୍ଟ ହାତରେ ବିଲ୍ ଲାଗିଲା, ଠିକ୍ ଅଛି, ୟା ତ ତା ପାଇଁ ମାନେ ପ୍ରେସିଡେଣ୍ଟର ଆସେଣ୍ଟ ପାଇଁ ପେଣ୍ଡିଂ ଅଛି, କିମ୍ବା ପ୍ରେସିଡେଣ୍ଟ ତାକୁ ଯଦି ରିଟର୍ଣ୍ଣ କରିଛି ବିଲ୍ଟାକୁ ହାଉସ୍କୁ, ହେଲା, ଆଉ ଥରେ ରିଚେକ୍ ପାଇଁ, ଆମର କୁହନ୍ତି ନା କ'ଣ, ରିକନସିଡରେସନ୍ ପାଇଁ, ଯଦି ସେ ଲଗେଇଦେଲା ତାର ସସ୍ପେଣ୍ଡ ଯିବ। ତାମାନେ କ'ଣ କି ସେଇଠି ବିଲ୍ଟା ଲାପ୍ସ ହେବନି, ହେଲା। ତାପରେ ଆମର କିଛି ଅଦର ଟର୍ମସ୍ ଅଛି ଦେଖିବା, ଯେମିତି କୋରମ୍। ଭାଇ, କୋରମ୍ କଲେ କ'ଣ? 1/10। ମୁଁ କହିଥିଲି କି ସ୍ପିକର କ'ଣ କରିବେ, ତାଙ୍କର କାମ ହେଉଛି ଯଦି 1/10 ମିନିମମ୍ ଲୋକ ପ୍ରେଜେଣ୍ଟ ନଥିବେ, ସେ ଚାହିଁଲେ ହାଉସ୍କୁ ସସ୍ପେଣ୍ଡ କରିଦେବେ। ଭାଇ ଭାବ ଟିକେ ଭାଇ, ଲୋକସଭାରେ 543 ମେମ୍ବର, ଏବେ ତୁମେ ଯଦି 1/10 ମାନେ ତୁମେ ଯଦି 54 ଲୋକ ବି ନ ଆଣିପାରିଲ, ତ ସ୍ପିକର ଏକୁଟିଆ ବସିକରି ସେ ଥୋଡ଼ି ନା ଭାଷଣ ଦେବେ, ବୁଝିଲା? ତ କୋରମ୍ କଲେ କ'ଣ? 1/10 ମୋର ମିନିମମ୍ ଦରକାର। କ୍ୱେଶ୍ଚିନ୍ ହାୱାର ଦେଖ, ବହୁତ ଭଲସେ ଶୁଣ। ଯେତେବେଳେ ଆମର ପାର୍ଲାମେଣ୍ଟର ନା କୌଣସି ସେସନ୍ ହୁଏ, ସେ ଦିନ 11ଟାରୁ ହୁଏ, ହେଲା, 11ଟାରୁ ଆରମ୍ଭ ହୋଇଯିବ। ତ ଆରମ୍ଭ ହେଇଗଲା ପରେ ଯେଉଁ ପ୍ରଥମ ଗୋଟେ ଘଣ୍ଟା ତାକୁ କୁହନ୍ତି କ୍ୱେଶ୍ଚିନ୍ ହାୱାର। ମନେ ରଖିବ, ଲେଖିଛି 11ଟାରୁ 12ଟା, ଗୋଟେ ଘଣ୍ଟା ତାକୁ କୁହନ୍ତି କ୍ୱେଶ୍ଚିନ୍ ହାୱାର, ହେଲା। କ୍ୱେଶ୍ଚିନ୍ ହାୱାର ମାନେ କ'ଣ? ତା ମାନେ ହେଉଛି କି ସେଇଠି ଯେଉଁ ଆମର ମେମ୍ବର୍ସ ଥାଆନ୍ତି ସେମାନେ କ୍ୱେଶ୍ଚିନ୍ କରିବେ ଆଉ ମିନିଷ୍ଟର ସେମାନେ ଆନ୍ସର୍ ଦିଅନ୍ତି। ତ ଆମର ଯେଉଁ କ୍ୱେଶ୍ଚିନ୍ ଯେଉଁ ପଚାରିବେ ମେମ୍ବର ମାନେ, ଏଇଟା ଆସିଲା କେଉଁଠୁ ଟିକେ ମନେ ପକାଅ, ଯେଉଁମାନେ ମୋର ଫାଷ୍ଟ ବି ପଢ଼ିଛ। ମୁଁ ସେଇଠି କହିଥିଲି ଆମର 1892 ଆକ୍ଟରେ ଆସିଥିଲା ପ୍ରୋଭିଜନ୍ କି ଇଣ୍ଡିଆନ୍ ଚାହିଁଲେ ସେ କ୍ୱେଶ୍ଚିନ୍ ପଚାରି ପାରିବେ, କିନ୍ତୁ ସପ୍ଲିମେଣ୍ଟାରୀ ନୁହଁ। ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ କେବେ ଥିଲା? 1909 ଆକ୍ଟରେ, ମୋର୍ଲି ମିଣ୍ଟୋ ଆକ୍ଟରେ। ମନେ ପଡ଼ିଲା? ଏଇଟା ସେଇ ହେଲା କି ମାନେ ପ୍ରଥମ ଯେଉଁ ଗୋଟେ ଘଣ୍ଟା ମେମ୍ବର କ୍ୱେଶ୍ଚିନ୍ ପଚାରିବେ ଆଉ ମିନିଷ୍ଟର ତାର ଆନ୍ସର୍ ଦେବେ। ତ କ୍ୱେଶ୍ଚିନ୍ ହାୱାର ନା ମନେ ରଖ, କ୍ୱେଶ୍ଚିନ୍ ବି ପଚରାଯାଏ ତିନି ପ୍ରକାରର, ଗୋଟିଏ ଷ୍ଟାର କ୍ୱେଶ୍ଚିନ୍, ଗୋଟିଏ ସରି ଗୋଟେ ଷ୍ଟାର କ୍ୱେଶ୍ଚିନ୍, ଗୋଟିଏ ଅନଷ୍ଟାର କ୍ୱେଶ୍ଚିନ୍, ଗୋଟିଏ ସର୍ଟ ନୋଟିସ୍ କ୍ୱେଶ୍ଚିନ୍। ବହୁତ ଭଲସେ ଶୁଣ, ଷ୍ଟାର କ୍ୱେଶ୍ଚିନ୍ ମାନେ କ'ଣ? ତା ମାନେ ହେଉଛି ନା, ସପୋଜ ଆଜି ସେସନ୍ରେ କିଛି ମେମ୍ବର କ୍ୱେଶ୍ଚିନ୍ ପଚାରିବେ, ତ ସିଏ ଆଗୁଆ କ'ଣ ଲେଖିକରି ଫାଇଲ୍ ଦେଇଦେବେ ଫାଇଲ୍ରେ ମିନିଷ୍ଟରକୁ, ହେଲା। ମାନେ କ'ଣ, ସେଇଠି ଓରାଲି ପଚାରିବେ କ୍ୱେଶ୍ଚିନ୍, ଏଇଠି ଓରାଲି ଆନ୍ସର୍ ଦରକାର ହେବ। ମାନେ ସେ ଫେସ୍ ଟୁ ଫେସ୍ କ୍ୱେଶ୍ଚିନ୍ ପଚାରିବେ ଆଉ ଫେସ୍ ଟୁ ଫେସ୍ ଆନ୍ସର୍ ଦରକାର, ହେଲା। ଏଇଟା କୁହନ୍ତି ଓରାଲି ଆନ୍ସର୍ ଦିଆଯାଏ ମିନିଷ୍ଟରଙ୍କ ଦ୍ୱାରା, ହେଲା। ଏଇଟା କୁହନ୍ତି କ୍ୱେଶ୍ଚିନ୍ ହାୱାର, ବୁଝିହେଲା? ମାନେ ତାକୁ କୁହନ୍ତି ଷ୍ଟାର କ୍ୱେଶ୍ଚିନ୍ ହାୱାର, ଯେଉଁଠି ଠିଆ ହେଇକରି ପୁରା ଓରାଲି ତାଙ୍କର ସେ କ୍ୱେଶ୍ଚିନ୍ ଦିଆ କରିବେ। ତ ବହୁତ ବଡ଼ ଜିନିଷ ଏଇଠି କ'ଣ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଆଲାଉ? ଭାଇ ଦେଖ, ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ମାନେ କ'ଣ? ତୁମେ ଗୋଟେ କ୍ୱେଶ୍ଚିନ୍ କରୁଛ, ଗୋଟେ କ୍ୱେଶ୍ଚିନ୍ ଉପରେ ଯେତେବେଳେ କାଉଣ୍ଟର କ୍ୱେଶ୍ଚିନ୍ କରାଯାଏ ତାକୁ କୁହନ୍ତି ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍। ଯେମିତି ତୁମେ ପରୀକ୍ଷା ଦେଉଥିଲ 10thରେ, +2ରେ, ଗ୍ରାଜୁଏସନ୍ରେ, ତୁମକୁ ଦିଆଗଲା 10 ପେଜର ବୁକଲେଟ୍ ଗୋଟେ, ତୁମର ଶେଷ ହେଇଗଲା, ତୁମେ କ'ଣ କହିବ? ମୋତେ ସପ୍ଲିମେଣ୍ଟାରୀ ଆନ୍ସର୍ ସିଟ୍ ଦିଅ। ମାନେ କ'ଣ? ମାନେ ମୁଁ ଆନ୍ସର୍ ସିଟ୍ ଉପରେ ଆନ୍ସର୍ ସିଟ୍ ମଗାଉଛି। ଯେମିତିକି ଆପଣ ମୋତେ ପଚାରିବେ, ସାର୍ ଆମର ପଲିଟି କେବେ ସରିବ? ମୁଁ କହିବି ମୋର ସରିଯିବ ମାର୍ଚ୍ଚ 7ରୁ 8 ଭିତରେ, ଓଭର। ତୁମେ ଯଦି ଏଗେନ୍ ପୁଣି ପଚାରିବ, ସାର୍ ପଲିଟିରେ ଆପଣ କ'ଣ କ'ଣ ଏବେ ଶେଷ କରିବେ?
ଏଇଟା କୁହାଯାଏ ସପ୍ଲିମେଣ୍ଟାରୀ କୋଶ୍ଚିନ୍, ମାନେ କୋଶ୍ଚିନ୍ ଉପରେ କୋଶ୍ଚିନ୍। ତ ମନେ ରଖ, ଷ୍ଟାର କୋଶ୍ଚିନ୍ରେ, ଏଇଟା ଷ୍ଟାର କୋଶ୍ଚିନ୍ ନା, ଯେହେତୁ ମିନିଷ୍ଟର ବି ଠିଆ ହେଇଛି, ମେମ୍ବର ବି ଠିଆ ହେଇଛି, ମେମ୍ବର କୋଶ୍ଚିନ୍ ପଚାରୁଛି, ମିନିଷ୍ଟର ଆନ୍ସର୍ ଦେଉଛି, ତ ଫେସ୍ ଟୁ ଫେସ୍ ନା, ତ ଏଇଠି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ଆଲାଉ ଅଛି, ହେଲେ ପଚାରି ହେବ, ନୋ ଇସ୍ୟୁ। ବଟ୍ ଅନଷ୍ଟାର କୋଶ୍ଚିନ୍ରେ କ'ଣ? ଅନଷ୍ଟାର କୋଶ୍ଚିନ୍ରେ ମେମ୍ବରମାନେ କ'ଣ, ଆମ ଯେଉଁ ଆନ୍ସର୍ଟା ସିଏ ଓରାଲି ନୁହଁ, ସିଏ ରିଟିନ୍ ଆନ୍ସର୍ ଦିଆଯାଏ ମିନିଷ୍ଟରଙ୍କ ଦ୍ୱାରା। ମିନିଷ୍ଟର କ'ଣ କରିବେ? ସେ ତୁମକୁ ଆନ୍ସର୍ଟା ରିଟିନ୍ରେ ଦେବେ। ଆଉ ଯଦି ସେ ରିଟିନ୍ରେ ଆନ୍ସର୍ ଦେବେ, ତୁମେ ଥରେ ଭାବ, ସେଇଠି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରି ହେବ କି ହେବନି? ଗୋଟେ ଥର ଯାହା କୋଶ୍ଚିନ୍ ପଚାରିବ, ମିନିଷ୍ଟରକୁ ଆନ୍ସର୍ ରିଟିନ୍ରେ ଦେଇଦେବେ। ତ ମନେ ରଖିବ, ଏଇଟା କୋଶ୍ଚିନ୍ ପଚରାଯାଏ ଓରାଲି, କିନ୍ତୁ ଆନ୍ସର୍ ତୁମକୁ ଦିଆଯିବ ରିଟିନ୍ରେ। ଆଉ ଏଇଠି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ଆଲାଉ ନାହିଁ, ହେଲା, ଲେଖା ହେଇଛି ନୋ ସପ୍ଲିମେଣ୍ଟାରୀ କୋଶ୍ଚିନ୍। ତାପରେ କ'ଣ? ତାପରେ ହେଉଛି ସର୍ଟ ନୋଟିସ୍ କୋଶ୍ଚିନ୍। ଏଇଠି ବି କ'ଣ ନା, ସର୍ଟ ନୋଟିସ୍ରେ ତୁମକୁ କୁହାଯିବ କି ୱିଦିନ୍ 10 ଡେଜ୍, ହେଲା, ହାଲାକି ଏବେ ଚେଞ୍ଜ ହେଇଛି 15 ଦିନ, ବଟ୍ ଲାଗୁ ହେଇନି। ତ 10 ଦିନରୁ କମ୍ ସମୟ ଭିତରେ ତୁମେ ନୋଟିସ୍ ଥ୍ରୋରେ କୋଶ୍ଚିନ୍ ପଚାରିବ ଆଉ ମିନିଷ୍ଟର ତୁମକୁ ଓରାଲି ଆନ୍ସର୍ ଦେବେ। ତ ସର୍ଟ ନୋଟିସ୍ କୋଶ୍ଚିନ୍ରେ ଯେହେତୁ ଓରାଲି ଆନ୍ସର୍ ଦିଆହେଉଛି, ତ ଏଇଠି ବି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରି ପାରିବେ। ତ ମନେ ରଖ, ସର୍ଟ ନୋଟିସ୍ କୋଶ୍ଚିନ୍ ହେଉ ଆଉ ଅନଷ୍ଟାର କୋଶ୍ଚିନ୍ ହେଉ, ସରି, ସର୍ଟ ନୋଟିସ୍ କୋଶ୍ଚିନ୍ ହେଉ କିମ୍ବା ଆମର ଷ୍ଟାର କୋଶ୍ଚିନ୍, ଏଇଠି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରି ହେବ, ଯେହେତୁ ଆନ୍ସର୍ଟା ଓରାଲି ଦିଆହେଉଛି। ଅନଷ୍ଟାର କୋଶ୍ଚିନ୍ରେ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରି ହେବନି। କ'ଣ ପାଇଁ? ତୁମକୁ ରିଟିନ୍ରେ ଦିଆହେଉଛି। ଓକେ, ତ ଏବେ ଆସ ଜିରୋ ଆୱାର। ଇଏ ମାନେ କ'ଣ? ଦେଖ, ପାର୍ଲାମେଣ୍ଟ ଆରମ୍ଭ ହେଲା ଦିନ 11ଟାରେ। 11ଟାରୁ 12ଟା ଆମେ କ'ଣ କହୁଛେ? କୋଶ୍ଚିନ୍ ଆୱାର, ବୁଝିଲା? ଆମେ ଖାଲି କୋଶ୍ଚିନ୍ ପଚାରିଲେ, ୟା ତ ସର୍ଟ ନୋଟିସ୍, ୟା ତ ଷ୍ଟାର, ୟା ତ ଅନଷ୍ଟାର। ତାପରେ କ'ଣ? ସେଇଦିନର ଗୋଟେ ଏଜେଣ୍ଡା ଥାଏ କି ଆଜିର ଆମର ଏଜେଣ୍ଡା କ'ଣ, ମାନେ ଆଜିର ଏଜେଣ୍ଡା ହେଲେ କ'ଣ କି ଆଜିର ଏଜେଣ୍ଡା ଉପରେ ଆମେ କ'ଣ କାମ କରିବା, ଆମେ କେଉଁ ଜିନିଷ ଉପରେ ଆମେ ଏଜେଣ୍ଡା କଥା ହେବା। ତ ଯେପର୍ଯ୍ୟନ୍ତ ଆମର ଏଜେଣ୍ଡା ଷ୍ଟାର୍ଟ ନ ହେଇଛି, ହେଲା, କୋଶ୍ଚିନ୍ ଆୱାରର ନେଇକରି ଏଜେଣ୍ଡା ପର୍ଯ୍ୟନ୍ତ ଯେଉଁ ମଝିର ଗ୍ୟାପ୍ ପିରିୟଡ଼ଟା, ତାକୁ କୁହନ୍ତି ଜିରୋ ଆୱାର, ମନେ ରଖ। ବଟ୍ ବହୁତ ବଡ଼ କୋଶ୍ଚିନ୍, ଜିରୋ ଆୱାରରେ କୋଶ୍ଚିନ୍ କ'ଣ ଆସେ? ତ ପଚାରିଦେବ କାହା କାହା ଭିତରେ, ତୁମେ କହିବ କୋଶ୍ଚିନ୍ ଆୱାର ଆଉ ଗୋଟେ ଆଜିର ଏଜେଣ୍ଡା କ'ଣ ଅଛି, ସେ ମଝିରେ ଯେଉଁ ଗ୍ୟାପ୍ଟାକୁ ଆମେ କୁହନ୍ତି ଜିରୋ ଆୱାର। ପ୍ରଥମ କୋଶ୍ଚିନ୍ କ୍ଲିୟର ହେଇଗଲା। ସେକେଣ୍ଡ କ'ଣ? ମନେ ରଖ, ଜିରୋ ଆୱାରଟା ନା ଆମର ରୁଲ୍ସ ଅଫ୍ ପ୍ରୋସିଜରରେ ମେନସନ୍ ହେଇନି। ମନେ ରଖ, କୋଶ୍ଚିନ୍ ଆୱାରଟା, ମନେ ରଖ, ନୋଟ୍ କରିଦିଅ, କୋଶ୍ଚିନ୍ ଆୱାରଟା ଆମ ରୁଲ୍ସ ଅଫ୍ ପ୍ରୋସିଜରରେ ମେନସନ୍ ଅଛି, କିନ୍ତୁ ଜିରୋ ଆୱାରଟା ନାହିଁ। ଜିରୋ ଆୱାରକୁ ଆମେ ଇନୋଭେଟ୍ କଲୁ, ଏଇଟା ଆମର ଇଣ୍ଡିଆନ୍ ଇନୋଭେସନ୍। ମନେ ରଖ, ବହୁତ ବଡ଼ କୋଶ୍ଚିନ୍ ମୁଁ ଲେଖିଛି, କୋଶ୍ଚିନ୍ ଆୱାର ମେନସନ୍ କିନ୍ତୁ ଜିରୋ ଆୱାର ମେନସନ୍ କରାହେଇନି, ହେଲା। ତ ଜିରୋ ଆୱାର ମାନେ କ'ଣ? ମୁଁ କହିଲି ତୁମକୁ, ଜିରୋ ଆୱାର ବେସିକାଲି ହୁଏ କ'ଣ କହିବି। ଦେଖ, 11ଟାରୁ 12ଟା ଆମର କୋଶ୍ଚିନ୍ ଆୱାର, 12ଟାରୁ ନେଇକରି ଆଜିର ଏଜେଣ୍ଡା ପର୍ଯ୍ୟନ୍ତ ଏଟା ଜିରୋ ଆୱାର ଏଇଥିପାଇଁ କୁହନ୍ତି ନା, କାହିଁକିନା ସେତେବେଳେ ମେମ୍ବର ଯେତେ ଇଚ୍ଛା ତାଙ୍କର ସେ କୋଶ୍ଚିନ୍ ପଚାରିବେ ଆଉ ମିନିଷ୍ଟର ବି ଆନ୍ସର୍ ଦେବେ ଯେତେ ଇଚ୍ଛା। ଏଇଠି ଆମର କ'ଣ? ଦେଖ, ଏଇଠି ତ ଆମର ସବୁ ପଚାରି ପାରିବେନି। କ'ଣ ପାଇଁ? ସପୋଜ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଷ୍ଟାର କୋଶ୍ଚିନ୍, ତ ମୁଁ ଆଗରୁ କୋଶ୍ଚିନ୍ ଲେଖି କରିଦେବି ମିନିଷ୍ଟରଙ୍କୁ, ତ ମିନିଷ୍ଟର ଠିଆ କରି ତାର ଆନ୍ସର୍ ଦେବେ। ଏଇଠି ବି ଆମର ଏସବୁ ରିଟର୍ନ ଦିଆଯିବ। ତ ଏଇସବୁ କ'ଣ କେଉଁଠି ନା କେଉଁଠି ଆମକୁ ସେତେ ଫ୍ରିଡ଼ମ୍ ମିଳୁନି, ହେଲା। ବଟ୍ ଜିରୋ ଆୱାରରେ କ'ଣ, ତୁମେ ଆଗୁଆ କିଛି କୋଶ୍ଚିନ୍ ଦିଅ କିମ୍ବା ନ ଦିଅ, ଯାହା ଇଚ୍ଛା ସେ ପଚାରିପାରିବ। ତ ସେଇପାଇଁ ଜିରୋ ଆୱାରଟା ଆକ୍ଚୁଆଲି ନା ସେ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟକୁ ତାଙ୍କ ପାୱାର ଦିଏ, ହେଲା, ବୁଝିଲା? ତ ଏଇଟା ଆମର ଜିରୋ ଆୱାର।